ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବଗାରା ରାଇସ୍ ଆଉ ଅଣ୍ଡା ଫ୍ରାଏ। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ସହଜ ସ୍ୱାଦିଷ୍ଟ ବଗାରା ରାଇସ୍ ଅଣ୍ଡା ଫ୍ରାଏକୁ ଥରେ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ କପ୍ ନର୍ମାଲ ଭାତ ରାନ୍ଧିବା ଚାଉଳକୁ ଭଲ ଭାବରେ ଧୋଇ ପାଣି ପକାଇ ଅଧଘଣ୍ଟା ରଖିଛି। ଅଧଘଣ୍ଟା ପରେ ଚାଉଳକୁ ପାଣିରୁ ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3ରୁ 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, 2ଟି ଅନାସୀ ଫୁଲ, 2ଟି ମଗଜ ମକା, 4ଟି ଗୁଜୁରାତି, 7-8ଟା ଲବଙ୍ଗ, 2ଟି ତେଜପତ୍ର, କଟା ହେଇଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, କଟା ହେଇଥିବା 4ଟି କଞ୍ଚା ଲଙ୍କା ପକାଇ ଅଳ୍ପ ଟିକେ ଭାଜିବା। ଭାଜି ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଗୋଟେ ଚାମଚ ଅଦା ରସୁଣ ବଟା ପକାଇ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଲା ପରେ କିଛି ପୋଦିନା ପତ୍ର ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଚାଉଳକୁ ପକାଇ ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ଭାଜିବା। 3 ମିନିଟ୍ ଭାଜିଲା ପରେ ଗୋଟେ ଚାମଚ ଭଲ ଘିଅ ପକାଇ ପୁଣି ଥରେ 2 ମିନିଟ୍ ଭାଜିବା। ଗୋଟେ କପ୍ ଚାଉଳ ପାଇଁ 2 କପ୍ ଗରମ ପାଣି ପକାଇ ଭଲ ଭାବରେ ମିଶାଇ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖି ଘୋଡ଼ଣୀ ଘୋଡ଼ାଇ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଘୋଡ଼ଣୀ ଘୋଡ଼ାଇ 10ରୁ 12 ମିନିଟ୍ ସିଝିବାକୁ ଦେବା। 10 ମିନିଟ୍ ସିଝିଲା ପରେ ଘୋଡ଼ଣୀ ବାହାର କରି ଭଲ ଭାବରେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବଘାରା ରାଇସ୍। ଦେଖନ୍ତୁ, ମୁଁ ଏଠି 7ଟି ସିଝା ଅଣ୍ଡାର ଚୋପା ବାହାର କରି ନେଇଛି। ଏବେ ଛୁରୀ ଦ୍ୱାରା ଅଣ୍ଡାର କେଶର ଅଂଶ କାଟି ନହେଲା ପରି ଉପର ଅଂଶ କାଟି କେଶର ବାହାର କରି ଲମ୍ବା ପତଳା ପତଳା କାଟି ନେବା। ଦେଖନ୍ତୁ, ଏଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ୟାକୁ ଛୋଟ ଛୋଟ କରି କାଟି ନେବି। ଗ୍ୟାସ୍ ଅନ୍ କରି ପାନ୍ ବସାଇ 3-4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ କଟା ହୋଇଥିବା ଅଣ୍ଡାକୁ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେଇ ପାନ୍ରେ ଆଉ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, କଟା ହେଇଥିବା ପିଆଜ, 2ଟି ତେଜପତ୍ର ପକାଇ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଲା ପରେ କିଛି ଭୃସୁଙ୍ଗ ପତ୍ର, ଗୋଟେ ଚାମଚ ଅଦା ରସୁଣ ବଟା ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଭଲ ଭାବରେ ଭାଜିବା।
ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପକାଇ ଭଲ ଭାବରେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଭଜା ହେଇଥିବା ଅଣ୍ଡା ଆଉ କେଶରକୁ ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ 2ରୁ 3 ମିନିଟ୍ ସିଝିବାକୁ ଦେବା। 3 ମିନିଟ୍ ସିଝିଲା ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରି ନେବା। ଗରମ ଗରମ ବଗାରା ରାଇସ୍ ସହିତ ଅଣ୍ଡା ଫ୍ରାଏ ସର୍ଭ କରି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।